ସତରେ କ'ଣ ବିଜେପି ପୁଣି ଥରେ 3000 ଟଙ୍କା ସମସ୍ତଙ୍କର ଭତ୍ତା କରିବ? ସତରେ କ'ଣ ବୁଢ଼ାବୁଢ଼ୀମାନେ ପୁଣି ତାଙ୍କ ସ୍ୱାଭିମାନ ଫେରି ପାଇବେ ଏବଂ 1000 ଟଙ୍କାରୁ ବୃଦ୍ଧି କରି ସେମାନେ 3000 ଟଙ୍କା ଭତ୍ତା ପାଇବେ? ତେବେ ବିଭିନ୍ନ ମହଲରୁ ଶୁଣାଯାଉଛି ଯେ ଅଗଷ୍ଟ 15ରେ ଭତ୍ତା ବୃଦ୍ଧି କରିପାରନ୍ତି ମୋହନ ସରକାର। ମୋହନ ସରକାରଙ୍କୁ ବିଭିନ୍ନ ମହଲରୁ ଏବେ ଟାର୍ଗେଟ କରାଯାଇଛି। କାରଣ ଚଳିତ ବଜେଟରେ ମୋହନ ସରକାର ଘୋଷଣା କରିଛନ୍ତି ସେ 3500 ଟଙ୍କା ଭତ୍ତା କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ହିଁ ଦେବେ। କାରଣ ଯେମିତି ସେ ନିର୍ବାଚନୀ ଇସ୍ତାହାରରେ କହିଥିଲେ ଯେ ସରକାରରେ ଆସିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। କିନ୍ତୁ ବିଜେପି ସରକାର ବୁଢ଼ାବୁଢ଼ୀମାନଙ୍କ ସହିତ ଛଳନା କରିଛି। ବଜେଟର ବ୍ୟୟବରାଦ ବଢ଼େଇଥିଲେ ମଧ୍ୟ ସମସ୍ତଙ୍କ ଭତ୍ତା 3000 ଟଙ୍କା ପର୍ଯ୍ୟନ୍ତ କରାଯାଇନି ଏବଂ ପଇସା ନଥିବା ବାହାନା କରି ଟାଳି ଦେଇଛନ୍ତି ବିଜେପିର କୌଣସି ନେତା ମନ୍ତ୍ରୀଗଣ। କହିଛନ୍ତି ଯେ ଓଡ଼ିଶା ସରକାର ପାଖରେ ଏତେ ପଇସା ନାହିଁ ଯେ ସେ ସମସ୍ତଙ୍କ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରି ଏକା ସାଙ୍ଗରେ ଦେଇପାରିବ। ତେବେ ବୁଢ଼ାବୁଢ଼ୀମାନେ କହିଛନ୍ତି, କ'ଣ ମଲା ପରେ ଆମେ ପାଇବୁ ଭତ୍ତା? ତେବେ ବିଭିନ୍ନ ମହଲ ଏବଂ ଶ୍ରମିକ ସଂଗଠନ ବିଜେପିକୁ ଟାର୍ଗେଟ କରିବା ପରେ ଚିନ୍ତା କରୁଛି ବିଜେପି ଯେ ଅଗଷ୍ଟ 15ରୁ ଭତ୍ତା ବୃଦ୍ଧି କରିବ। ଏଥିନେଇ ବହୁତ ମହଲରୁ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବଡ଼ ବଡ଼ ସଂଗଠନ ଏବଂ ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ବିଜେପି ସରକାରକୁ ଟାର୍ଗେଟ କରୁଥିବା ବେଳେ ବିଜେପି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଅଗଷ୍ଟ 15ରେ ଘୋଷଣା କରିପାରେ। କାରଣ ସେ ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରକାଶ କରିଥିଲା, ତାହାକୁ ଯଦି ପାଳନ ନକରେ ବିଜେପି ସରକାର ଅଳ୍ପ ଦିନ ମଧ୍ୟରେ ଭୁଶୁଡ଼ି ଯାଇପାରେ। ସେଥିପାଇଁ ବହୁତ ବଡ଼ ବଡ଼ ଲୋକ ଚିନ୍ତା କରୁଛନ୍ତି ବିଜେପି 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା କରି ସମସ୍ତଙ୍କୁ ଏକା ସାଥିରେ 3000 ଟଙ୍କା ଭତ୍ତା ଦେଉ। ତେବେ ବିଜେପି ସରକାର ଆସିବା ପୂର୍ବରୁ 500 ଟଙ୍କା ବୁଢ଼ାବୁଢ଼ୀମାନେ ଭତ୍ତା ପାଉଥିଲେ। ନବୀନ ସରକାର ନିର୍ବାଚନ ଜିତିବା ଲାଗି ଭତ୍ତା ବୃଦ୍ଧି କରି 1000 ଟଙ୍କା ପର୍ଯ୍ୟନ୍ତ କରିଥିଲା ଏବଂ ଏହାକୁ ଦେଖି ବିଜେପି ମଧ୍ୟ ତା'ର ଇସ୍ତାହାରରେ ପ୍ରକାଶ କଲା ଯେ 1000 ଟଙ୍କାରୁ ଆମେ ଭତ୍ତା ବୃଦ୍ଧି କରି 3000 ଟଙ୍କା ପର୍ଯ୍ୟନ୍ତ ଦେବୁ। ସେଥିପାଇଁ ଲୋଭ ଲାଳସାରେ ବୁଢ଼ାବୁଢ଼ୀମାନେ ତାଙ୍କର ହକ୍ ପାଇବା ପାଇଁ ବିଜେପିକୁ ଭୋଟ ଦେଲେ ଏବଂ ସରକାରକୁ ଆଣିଲେ। ତାପରେ ମଧ୍ୟ ସେମାନଙ୍କର ସେଇ 1000 ଟଙ୍କାକୁ ବୃଦ୍ଧି ନ କରାଇ 3000 ଟଙ୍କାକୁ ସେମାନେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି।